ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ଆଉ ଏକ ନୂଆ ରେସିପିରେ ସ୍ୱାଗତିକା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କରିକି ଦେଖେଇବି ପୋଟଳ ରାଇ, ଯେଉଁଟାକି ଆପଣ ମାନେ ଛଚିନ୍ଦ୍ରା ବି କହୁଥିବେ। ତ ପୋଟଳରେ କେମିତି ରାଇ ହେବ ଚାଲନ୍ତୁ ଜାଣିବା। ପୋଟଳ ରାଇ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ତାହେଲେ ଚାଲନ୍ତୁ ଦେଖିବା। ଏଠି ମୁଁ ଗୋଟେ ନେଇଛି ବଡ଼ ସାଇଜ୍ର ଟମାଟୋକୁ, ଏମିତି ଛୋଟ ଛୋଟ କାଟି ନେଇଛି। ଏଠି ନେଇଛି ଗୋଟେ ପିଆଜ, ଏଠି ନେଇଛି କିଛି ରସୁଣ, ଏଠି ନେଇଛି ଭୃସଙ୍ଗ ପତ୍ର ଅଳ୍ପ କିଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି। ପୋଟଳ ଦୁଇଟାକୁ ମୁଁ ଏମିତି ଲମ୍ବା ଭାବରେ କାଟି ନେଇଛି, ପତଲା ପତଲା କରିକି। ଏଠି 2 ସ୍ପୁନ୍ ନେଇଛି ସୋରିଷ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋରିଷ ଆଉ ରସୁଣକୁ ନେଇ ଗୋଟେ ପେଷ୍ଟ ବନେଇବା। କଞ୍ଚା ଲଙ୍କାକୁ ବି ଦେଇଦେବା। ଏଠି ମୁଁ ଏବେ ଅଳ୍ପ ଟିକେ ପାଣି ନେବି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ନେଇପାରିବେ। ମୋ ପାଖେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଗୋଟିଏ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଆମେ ୟାକୁ ପେଷ୍ଟ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ଆଉ ସୋରିଷର ପେଷ୍ଟଟି ଆମେ ତିଆରି କରିଦେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇଟି ବସେଇ ନେବା। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏବେ ତ ତେଲ ଗରମ ହେଇଯାଇଛି, ଆମେ ସୋରିଷ ପକାଇ ନେବା। ମୁଁ ଏବେ ଭୃସଙ୍ଗ ପତ୍ର ପକାଇବି, ପିଆଜ ପକାଇବି। ପିଆଜକୁ ଏମିତି 2 ମିନିଟ୍ ଫ୍ରାଏ କରିବା। ପିଆଜ ଜଲ୍ଦି ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଛି ମୁଁ। ପିଆଜରେ ଯଦି ଆପଣ ଟିକେ ଲୁଣ ଦେଇଦେବେ, ତାହେଲେ ପିଆଜ ଜଲ୍ଦି ଫ୍ରାଏ ହେଇଯିବ, ମାନେ ଟିକେ ସଫ୍ଟ ହେଇଯିବ ଜଲ୍ଦି। ଏଠି ଏବେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ପିଆଜ ଉପରେ ଯଦି ଚିଲି ପାଉଡ଼ର ଦେଉଛନ୍ତି, ତାହେଲେ ଟିକେ ଭଲ କଲର୍ ଦେଖାଯାଏ। ଅଳ୍ପ ଚିଲି ପାଉଡ଼ର ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ମୁଁ ଏଠି ହାଫ୍ ସ୍ପୁନ୍ରୁ ବି କମ୍ ନେଇଛି। ଆମେ ଟମାଟୋ କାଟିକି ରଖିଛେ, ତାକୁ ବି ପକାଇଦେବା। ଟିକେ ଟମାଟୋ ମେଲ୍ଟ ହେବା ଯାଏଁ ଟିକେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା ଭଲସେ, ଯେମିତି ଟମାଟୋଟା ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ବୋଧେ ମିକ୍ସ ହେଇଗଲାଣି ପିଆଜ ସହିତ। ଟିକେ ଆକୁ ଘାଣ୍ଟି ନେବା। ଅଲରେଡ଼ି ଫ୍ରାଏ ହେଇଯାଇଛି ଭଲସେ। ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା ଏଥିରେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇଛି। ଏବେ ଆମେ ଯେଉଁ ପେଷ୍ଟ ବନେଇଛେ ଅଦା, ସରି, ରସୁଣ ଆଉ ସୋରିଷର, ପକାଇ ନେବା। ପେଷ୍ଟ ଆମେ ପକାଇ ନେଇଛେ। ଏବେ ଆମେ ଆକୁ ଟିକେ ଫ୍ରାଏ କରିବା। ବେଶୀ ଟାଇମ୍ ଆମେ ସୋରିଷ ବଟାକୁ ଫ୍ରାଏ କରିବା ନାହିଁ, ନହେଲେ ପିତା ହେଇଯିବ। ଏମିତି ହିଁ ଟିକେ ଆଉ ଜଷ୍ଟ 15 ସେକେଣ୍ଡ ଫ୍ରାଏ କରିବା। ଜାର୍ରେ କିଛି ମସଲା ଲାଗିଥିଲା, ମୁଁ ଟିକେ ପାଣି ପକାଇକି ଏମିତି ନେଇଯାଇଛି। ଟିକେ ପାଣି ଦେଇକି ଆମେ ଆଉ ଟିକେ ଫ୍ରାଏ କରିବା। ଆଉ 15 ସେକେଣ୍ଡ ଏମିତି ଫ୍ରାଏ କରିବା। ଅଲରେଡ଼ି ଫ୍ରାଏ ହେଇଯାଇଛି। ଏବେ ଆମେ ପୋଟଳ ଯାକ ସବୁ ପକାଇଦେବା। ବେଶୀ ଟାଇମ୍ ଫ୍ରାଏ କରିବା ନାହିଁ, ପିତା ହେଇଯିବ। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ଅଳ୍ପ ଟିକେ ଲୁଣ ଦେଇଥିଲେ ପିଆଜରେ ହିଁ, ଯେତିକି ଲୁଣ ଦରକାର ସେତିକି ପକାଇବା। ମୁଁ ଏଠି ଏମିତି ହାଫ୍ ଲୁଣ ନେଉଛି, ହାଫ୍ ସ୍ପୁନ୍। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଠି ଆମେ ଏବେ ଟିକେ ପାଣି ଦେଇଦେବା, ହାଫ୍ କପ୍ ପାଣି ଦେଇକି ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା ପୋଟଳ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ହିଁ ପାଣି ଦେବି, ବେଶୀ ଦେବି ନାହିଁ। ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ରେ ଇଏ ବହୁତ ଭଲ ଭାବେ ସିଝିଯିବ। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ନେଇଛି, ୟାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି ମୁଁ। ସେ ଭଲ ଭାବେ ଫୁଟିଯାଉ। ମଝିରେ ମଝିରେ ଆମେ ୟାକୁ ଟିକେ ଘାଣ୍ଟି ନେବା। ଅଧା ସିଝିଗଲାଣି, ଆଉ ଟିକେ ଜଷ୍ଟ ସିଝିବାକୁ ବାକି ଅଛି। ପାଣି ଡ୍ରାଏ ହେବା ଯାଏଁ ଆମେ ୟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ, ଯେମିତି ଇଏ ଜଲ୍ଦି ଡ୍ରାଏ ହେବ। ପୋଟଳ ବି ସିଝି ଯାଇଥିବ ସେତିକି ବେଳେ। ଘୋଡ଼େଇ ନେବା ଆମେ ଆଉ ଥରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଅଲରେଡ଼ି ଡ୍ରାଏ ହେଇଯାଇଛି ସବୁ ପାଣି, ଏକଦମ ରେଡ଼ି ହେଇଯାଇଛି ଆମର ପୋଟଳ ରାଇ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ରାଇ ରେଡ଼ି ହେଇଯାଇଛି। ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣମାନେ ବି। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଆଜିର ରେସିପି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ।